ମାନେ ଆପ୍ଲାଇ କରିବେ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ, ସେମାନେ ଏଇ ବର୍ଷର ବି ଟଙ୍କା ପାଇପାରିବେ। ଯେହେତୁ ଦେରିରେ କରୁଛନ୍ତି ଆମେ ଯୋଉ, କିନ୍ତୁ ସେମାନେ ହକଦାର ହେବେ ଏ ବର୍ଷର ବି ଯାହା ତାଙ୍କୁ ପାଇବା କଥା 10,000 ଟଙ୍କା, ଦୁଇଟା ଇନଷ୍ଟଲମେଣ୍ଟ ସେମାନେ ବି ଯଦି ଆପ୍ଲାଇ କରିବେ, ଯଦି ତାଙ୍କ ଆପ୍ଲିକେସନ ପ୍ରୋସେସ ହେବ, ସେମାନେ ଏଇ ବର୍ଷର ବି ପାଉଛନ୍ତି କି କେହି ବଞ୍ଚିତ ଯେମିତି ହେବନି। ଯେଉଁମାନେ ହକଦାର ଅଛନ୍ତି, ସେମାନେ ଏ ଯୋଜନାର ଲାଭ। ସେମାନେ ଯୋଉ ଧାନ କିଣନ୍ତି, ଧାନ ସଂଗ୍ରହ କରନ୍ତି ଆଉ ଚାଷୀମାନଙ୍କୁ 24 ଆଉ 48 ଘଣ୍ଟା ଭିତରେ ସେମାନେ ଟଙ୍କା ଦିଅନ୍ତି, ସେଥିପାଇଁ ସେମାନେ ବ୍ୟାଙ୍କ ମାଧ୍ୟମରୁ ସେମାନେ ଋଣ ନିଅନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ତାଙ୍କୁ ଗ୍ୟାରେଣ୍ଟି ପାଇଁ ମଞ୍ଜୁରୀ ଦିଆଗଲା। ସେଟା 17,500 କୋଟି ଟଙ୍କାର ଋଣ। Odisha Statistics and Economic Service cadre ଏବଂ Odisha Subordinate Statistics and Economic Services cadre, ଏ ଦୁଇଟା କାଡରର ପୁନର୍ଗଠନ କରାଗଲା। ମାଇନିଂ ବିଭାଗର ରୁଲ୍ସ ଅଫ୍ ବିଜନେସର ସଂଶୋଧନ କରାଯାଇଛି। ମାନବ ମଲ ସଫାଇ କର୍ମଚାରୀ ନିଯୁକ୍ତି, ଆଉ ଏଇଟା ଗୋଟେ 1993ରୁ ଗୋଟେ ଅଧିନିୟମ ଥିଲା। ଏଇଟା ଯେହେତୁ ନୂଆ ଅଧିନିୟମ 2013ରେ ଆସିଯାଇଛି, ଏଇଟା ପ୍ରସ୍ତାବ ଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ, ଯେହେତୁ ସେଟା ଆପ୍ଲିକେବଲ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇଟା କୃଷି ଉଦ୍ୟୋଗୀମାନଙ୍କ ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ତାଙ୍କୁ ଲୋନ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ଆଉ ଏଇଟା 5 ବର୍ଷ ପାଇଁ 750 କୋଟି ଟଙ୍କାର ୟା ଉପରେ ଅନୁମୋଦନ ଦିଏ। ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ ଦେବେ, ତାହେଲେ ଏ ବର୍ଷର ବି ସେମାନେ जो ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେଇ ମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା, ଏ ଯୋଜନା ଅନ୍ତର୍ଗତ ଯଦି ତାଙ୍କ ଛତ ଉପରେ ସୋଲାର ଉର୍ଜା ଲଗାଇବା ପାଇଁ କିଏ ଚାହିଁବେ, ତାହେଲେ କେନ୍ଦ୍ର ସରକାର ତରଫରୁ 30,000 ସବସିଡି ଦିଆଯାଏ। ତା ଉପରେ ରାଜ୍ୟ ସରକାର ଏବେ 25,000 ଟଙ୍କା ଅଛନ୍ତି। ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଏଜ୍ରୁ ଅଧିକ ଅଛି, ଲୋକଙ୍କ ଯେଉଁ ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ବୟସ 80%, 80ରୁ ଉପରେ ଅଛି, ସେଇମାନଙ୍କ ଯେଉଁ ଭତ୍ତା ଅଛି, ଯେଉଁ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି।